ରାଜ୍ୟ ତମାମ ଦଳ ପକ୍ଷରୁ ଆଜି ବିଜୟ ଉତ୍ସବ ପାଳନ କରାଯାଉଥିବା ବେଳେ ଆମେ ରହିଛୁ ଗଞ୍ଜାମ ଜିଲ୍ଲା କନିସିଠାରେ। ଏଠି ମଧ୍ୟ ବିଜୟ
ବିଜୁ ବାବୁ अमर रहे, नवीन बाबू आगे बढ़ो, हम तुम्हारा साथ है।
କାରଣ କ'ଣ ରହିଛି ଭାବୁଛନ୍ତି ଏବଂ ଆଜି ଏହି ବିଜୟ ଉତ୍ସବ କିପରି ପାଳନ କରୁଛନ୍ତି?
ତ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ। ଯେଉଁ ବାଇ ଇଲେକ୍ସନ ଥିଲା ପଦମପୁରରେ, ଆମର ବର୍ଷା ସିଂ ଜଣେ ମହିଳା, ତାଙ୍କୁ ସେ ଟିକଟ ଦେଇଥିଲେ ଆଉ ସେ ବହୁ ମାତ୍ରାରେ ଭୋଟରେ ଜିତିଥିବାରୁ ଆମେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ଆମେ ଧନ୍ୟବାଦ ଦେଉଛୁ ଏବଂ ତାକୁ ଅଭିନନ୍ଦନ ଜଣାଉଛୁ ଏବଂ ତାକୁ କୃତଜ୍ଞତା ଜ୍ଞାପନ କରୁଛୁ। ସେ ଅତି ସରଳ, ଅମାୟିକା, ସେ ଜଣେ ଭଦ୍ର ଏବଂ ଉଚ୍ଚଶିକ୍ଷିତା ମହିଳା ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ତାକୁ ଟିକଟ ଦେଇଥିଲେ ଏବଂ ସେ ଆଜି ବହୁ ବ୍ୟବଧାନରେ ଆଜି ଯେଉଁ ବାଇ ଇଲେକ୍ସନରେ ଜିତିଛନ୍ତି, ଆମେ ସମସ୍ତ ବିଜୁ ଜନତା ଦଳ କର୍ମୀମାନେ ଉତ୍ସାହିତ ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଜୟ ଧାରା ଏବଂ ବିକାଶର ଯେଉଁ ବାର୍ତ୍ତା ପଦମପୁର ପଞ୍ଚାୟତରେ ପହଞ୍ଚିଥିଲା, ତାକୁ ପାଥେୟ କରି ପ୍ରତିଟି ପଞ୍ଚାୟତ ସ୍ତରରେ ଆମର ଦଳୀୟ କର୍ମକର୍ତ୍ତା, ଦଳୀୟ ନେତା ଏବଂ ସମସ୍ତ ଯାଇକି ଉପସ୍ଥିତ ରହି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ତାକୁ ପୂରଣ ହେଇଛି। ଆଜି ପଦମପୁରବାସୀ ଠିକ୍ ଭାବରେ ଭୋଟଦାନ କରିଛନ୍ତି। ଦେଖିଥିବେ ଆପଣ, କିଛି ଦିନ ତଳେ ଯେଉଁ ବିଜେପିର ନେତାମାନେ କହିଥିଲେ ଯେ ସେ ଏଠାର ଝିଅ ନୁହେଁ, ସେ ସତ୍ୟବାଦୀର ଝିଅ, ଗୋଟେ ମହିଳାକୁ ଅପମାନ କରିଥିବା ହେତୁ ମହିଳାମାନେ ଆଜି ଠିକ୍ ଜବାବ ଦେଇଛନ୍ତି। ତା ସହିତ ଆମର ଅଳ୍ପ ଦିନ ତଳେ ଜନବିରୋଧୀ ନେତା ଯିଏ, ସେ ଜନବିରୋଧୀ ନେତା ନାରାୟଣପୁର ପଞ୍ଚାୟତ ଆସି କହିଥିଲେ ଯେ ପଦମପୁରରେ ପଦମ ଫୁଲ ଫୁଟିବ, ଲେଖା ଛିଣ୍ଡେଇ ଦେବେ। ଲେଖା ଛିଣ୍ଡି ଯାଇଛି। ଯୋଉ ନେତାକୁ ଆଜି ଫୁଲ କୋଉଠି ଫୁଟିବ ତାକୁ ଯଦି ବିଶେଷ ଭାବରେ ଜଣା, ସେ ଶଙ୍ଖ ଚିହ୍ନରେ କେମିତି ଜିତିକି ବିଧାୟକ ହେଇକି ଯାଇଥିଲେ ଗୋପାଳପୁର ନିର୍ବାଚନ ମଣ୍ଡଳୀ।
ଫୁଟିଗଲା, ପଦମ ଫୁଲ ଫୁଟିଗଲା। ପ୍ରତିଶ୍ରୁତି କାମ ଦେଇଛି ନା ଜଣେ ବାପାଙ୍କର ଯୋଉ ସିମ୍ପାଥି ତାହା କାମ ଦେଇଛି ଆଜି?
ଜିନ୍ଦାବାଦ, ଜିନ୍ଦାବାଦ। 4.5 କୋଟି ଓଡ଼ିଶାବାସୀଙ୍କର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯାହା ବିଶ୍ୱାସ ଅଛି, ସେଇଟା ଆଜି କାମ ଦେଇଛି। ଓଡ଼ିଶାର 4.5 କୋଟି ଜନତା ଆଜି ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଯେଉଁଭଳି ଭାବେ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚିଛି, ଆଜି ତାର ପ୍ରମାଣିତ ହେଇଛି। ପଦମପୁର ବାଇ ଇଲେକ୍ସନରେ 41,000ରୁ ଉର୍ଦ୍ଧ୍ୱ ଭୋଟରେ ଆଜି ଜିତିଛନ୍ତି ବର୍ଷା ବରିହା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦଉଛୁ। ଆମେ ବହୁତ ଖୁସି ଅଛି। ପଦମପୁର ଯେହେତୁ ପୁଣି ଆମ ଗଡ଼ ଆମ ପାଖରେ ଅଛି, ଆଗାମୀ ଦିନରେ ଓଡ଼ିଶାରେ ଏହି ପ୍ରଥା ବଜାୟ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯୋଉ ଆସ୍ଥା ପ୍ରକଟ କରି ଆଜି ପଦମପୁରର ସାଧାରଣ ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 41,000 ଭୋଟ ବ୍ୟବଧାନରେ ଆଜି ଜିତେଇଛନ୍ତି। ଏ ମିଛୁଆ ବିଜେପି ଦଳ ଯୋଉ ଅପପ୍ରଚାର କରି ଏମାନେ ଲୋକଙ୍କୁ ଭୁଆଁ ବୁଲେଇ ଯୋଉ ଭୋଟ ଆଣିଛନ୍ତି ବୋଲୁଥିଲେ, ତାହାର ଆଜି ଅବସାନ ଘଟିଛି। ଆଜି ପ୍ରମାଣିତ କରୁଛନ୍ତି ସାଧାରଣ ଜନତା ପଦମପୁରର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋଟିଏ ନେତା, ସାରା ଭାରତରେ ଗୋଟିଏ ନେତା, ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆଜି ଲେଖା ଛିଣ୍ଡା ହେଇଗଲା ପଦମପୁରରେ।
କଣ କହିବେ ଆଜି ଯୋଉ ବିଜୟ ଉତ୍ସବ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟ ପ୍ରତି ଆସ୍ଥା ରଖି ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳ ଜନସାଧାରଣ ବିଜେଡି ପ୍ରାର୍ଥିନୀ ଶ୍ରୀମତୀ ବର୍ଷା ପ୍ରିୟଦର୍ଶନ ବର୍ଷା ସିଂ ବରିହାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ କର୍ମୀ ତରଫରୁ ସେମାନଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ଜଣାଉଛୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଆଜି ଯଦି କହିବା ସାରା ରାଜ୍ୟରେ ବିଜେଡି ବିଜୟ ଉତ୍ସବ ପାଳନ କରୁଥିବା ବେଳେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ କନିସିଠାରେ ମଧ୍ୟ ଏହାକୁ ପାଳନ କରାଯାଇଛି। ମିଠା ସମସ୍ତେ ପରସ୍ପରକୁ ମିଠା ଖୁଆଇବା ସହ ବାଣ ଫୁଟାଇ ଏହାକୁ ଜୋରଦାରର ସହକାରେ ପାଳନ କରିଛନ୍ତି ଏବଂ ଯେଉଁଭଳି ଭାବେ ସମର୍ଥନ ମିଳିଛି ପଦ୍ମପୁରରେ ବିଜୁ ଜନତା ଦଳକୁ, ତାହାକୁ ନେଇ ମଧ୍ୟ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ନବନିର୍ବାଚିତ ଯେଉଁ ବିଧାୟିକା ରହିଛନ୍ତି ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା।